ଉଦିତ ଆଣ୍ଡ ଲବ ହଂସାଙ୍କ ଭିତରେ ସବୁଠୁ କିଏ ବେଷ୍ଟ? ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଜିର ଟପିକ୍ ହେଉଛି ମୁଁ ଟ୍ରାଭେଲର ଆଣ୍ଡ ଅନଟ୍ୟାଲେଣ୍ଟେଡ୍ ଗାଏ। ମୁଁ ଟ୍ରାଭେଲର ବିଷୟରେ କଥାବାର୍ତ୍ତା ହେବା ଏବଂ ଅନଟ୍ୟାଲେଣ୍ଟେଡ୍ ଗାଏ ଉପରେ କଥାବାର୍ତ୍ତା ହେବା। ମୁଁ ଟ୍ରାଭେଲର ବା ଲବ ହଂସା, ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତ ନାୟକ, ଏମାନେ ୟୁଟ୍ୟୁବକୁ ଆସି ତାଙ୍କ ଲାଇଫକୁ କେମିତି ସବୁ ଚେଞ୍ଜ କରିଛନ୍ତି, ଚାଲନ୍ତୁ ଜାଣିବା। ପ୍ରଥମେ କାହା ବିଷୟରେ କଥାବାର୍ତ୍ତା ହେବା? ଉଦିତ ବା ଅନଟ୍ୟାଲେଣ୍ଟେଡ୍ ଗାଏ। ତାଙ୍କ ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲା। ସେ ଫାଷ୍ଟ ଇନଷ୍ଟାଗ୍ରାମରେ ଜର୍ଣ୍ଣି ଆରମ୍ଭ କରିଥିଲେ। ଇନଷ୍ଟାଗ୍ରାମରେ ଭାଇରାଲ ହେଲା ପରେ ୟୁଟ୍ୟୁବକୁ ଆସିଥିଲେ। ୟୁଟ୍ୟୁବରେ ଭିଡ଼ିଓ କରି କରି ସେ ଆଜି ବହୁତ ପପୁଲାର ଅଛନ୍ତି। ଇନଷ୍ଟାଗ୍ରାମରେ ବି ସେ ପପୁଲାର ଅଛନ୍ତି। ଇନଷ୍ଟାଗ୍ରାମରେ ଦେଇଛନ୍ତି ଅନଟ୍ୟାଲେଣ୍ଟେଡ୍ ଗାଏ, ୟୁଟ୍ୟୁବରେ ବି ଦେଇଛନ୍ତି ଅନଟ୍ୟାଲେଣ୍ଟେଡ୍ ଗାଏ। ସେ ରୋଷ୍ଟ ଭିଡ଼ିଓ ବନାନ୍ତି। ଅବଶ୍ୟ ତାଙ୍କ ଭିଡ଼ିଓରେ ଗାଳି ରହିଥାଏ, କିନ୍ତୁ ସେ ଗାଳି ଭିଡ଼ିଓରେ କିଛି ଶିଖିବାକୁ ମିଳିଥାଏ, କିଛି ନଲେଜ ପ୍ରୋଭାଇଡ଼ କରିଥାନ୍ତି ତାଙ୍କେ। ଅନଟ୍ୟାଲେଣ୍ଟେଡ୍ ଗାଏ ଗରିବ ଘରେ ଜନ୍ମଗ୍ରହଣ କରିଛନ୍ତି। ସେ ଏବେ ଘର ଟେକିଲେ। ମୁଁ ତାଙ୍କ ଭିଡ଼ିଓ ଯାକ ଦେଖିଛି। ତାଙ୍କ ଘରେ ପାଣି ପଶି ଯାଇଥିଲା। ତାଙ୍କ ବାପା ପାନ ଦୋକାନ କରି ତାଙ୍କ ଘର ଚଳାଉଥିଲେ। ସେତେବେଳେ ଅନଟ୍ୟାଲେଣ୍ଟେଡ୍ ଗାଏ ଇନଷ୍ଟାଗ୍ରାମରେ ଭିଡ଼ିଓ କରି କରି ପୋଷ୍ଟ କରିଥିଲେ। କେତେଦିନ ଭିଡ଼ିଓ କରିସାରିଲା ପରେ ତାଙ୍କ ଭିଡ଼ିଓ ଭାଇରାଲ ହେଲା। ଯେହେତୁ ତାଙ୍କେ ଭାଷା କହୁଥିଲେ, କିନ୍ତୁ ତାଙ୍କ ଭିଡ଼ିଓରେ କିଛି ଶିଖିବାକୁ ମିଳୁଥିଲା, କିଛି ନଲେଜ ପ୍ରୋଭାଇଡ଼ କରୁଥିଲେ ନା ତାଙ୍କେ, ଯାହାକି ସତ ଘଟଣାକୁ ନେଇ। ଅନଟ୍ୟାଲେଣ୍ଟେଡ୍ ଗାଏ ବା ଉଦିତ ବେଶୀ ଲଭ୍ର ଜ୍ଞାନ ଦିଅନ୍ତି। ସିଏ ଏମିତି ଭିଡ଼ିଓ କରି କରି ଭାଇରାଲ ବା ଟ୍ରେଣ୍ଡିଂରେ ଅଛନ୍ତି। କିନ୍ତୁ ତାଙ୍କ ଚ୍ୟାନେଲ୍ ଏବେ ବ୍ୟାନ୍ ହୋଇଯାଇଛି, କାରଣ ସେ ଯେଉଁ ଅପରାଧ କରିଥିଲେ, ତାଙ୍କ ଚ୍ୟାନେଲକୁ ବ୍ୟାନ୍ କରାଯାଇଥିଲା। ବାଲେଶ୍ୱର ପୋଲିସ ଗୁଗଲକୁ ଚିଠି ଲେଖି ସେ ଚ୍ୟାନେଲ୍ ବ୍ୟାନ୍ କରିଦେଇଥିଲେ। ତାଙ୍କର ଆଉ ଗୋଟେ ବି ଚ୍ୟାନେଲ୍ ଅଛି, ଅନଟ୍ୟାଲେଣ୍ଟେଡ୍ ବ୍ଲଗ୍ ନାମରେ ପରିଚିତ ସେଇ ଚ୍ୟାନେଲଟି। ସେଇଟା ବି ଏବେ 2 ଲକ୍ଷ ପ୍ଲସ୍ ସବସ୍କ୍ରାଇବର। ସେଇ ଚ୍ୟାନେଲରେ ତାଙ୍କେ ବ୍ଲଗ୍ ଅପଲୋଡ଼ିଂ କରନ୍ତି। ସେଇ ଚ୍ୟାନେଲ୍ ବ୍ୟାନ୍ ହୋଇନାହିଁ କି ଇନଷ୍ଟାଗ୍ରାମ ବ୍ୟାନ୍ ହୋଇନାହିଁ। କେବଳ ଅନଟ୍ୟାଲେଣ୍ଟେଡ୍ ଗାଏ ୱାନ୍ ଚ୍ୟାନେଲଟି ବ୍ୟାନ୍ ହୋଇଯାଇଛି। ତାଙ୍କର ବହୁତ ଭଲ ଇନକମ୍ ହେଉଥିଲା, କିନ୍ତୁ ସେ ଏମିତି ଡିସିସନ୍ ନେଇ ଭୁଲ କରିଦେଇଛେ, ଯାହାଫଳରେ କି ତାଙ୍କେ ଜେଲରେ ଏବେ ଅଛନ୍ତି, ତାଙ୍କ ଚ୍ୟାନେଲ୍ ବ୍ୟାନ୍। ଅବଶ୍ୟ ତାଙ୍କେ ଏମିତି ଭୁଲ କାମ କରିଦେଇଛନ୍ତି, କିନ୍ତୁ ତାଙ୍କେ ଏବେ ପସ୍ତାଉଥିବେ। ତ ତାଙ୍କ ଜାଗାରେ ତାଙ୍କେ ବେଷ୍ଟ ଅଛନ୍ତି। ଏବେ କଥାବାର୍ତ୍ତା ହେବା ଲବ ହଂସା ବିଷୟରେ। ଲବ ହଂସା ବି ଜଣେ ଗରିବ ଫ୍ୟାମିଲିର। ତାଙ୍କେ ବି ଗୋଟେ ଗରିବ ଫ୍ୟାମିଲିରେ ଜନ୍ମଗ୍ରହଣ କରିଛନ୍ତି। ସେ ମୟୂରଭଞ୍ଜ ଜିଲ୍ଲାର ପିଲା। ସେ ଆଗରୁ ସାନ୍ତାଳୀ ବ୍ଲଗ୍ ଆଉ ହିନ୍ଦୀ ଚ୍ୟାନେଲରେ ବ୍ଲଗ୍ କରୁଥିଲେ। ସେ ଆଫ୍ରିକା ଯାଇକି ଟ୍ରାଭେଲ୍ କରିକି ହିନ୍ଦୀ, ସାନ୍ତାଳୀ ଚ୍ୟାନେଲରେ ପକାଉଥିଲେ। ତାପରେ ତାଙ୍କେ ଗୋଟେ ଓଡ଼ିଆ ଚ୍ୟାନେଲ ଖୋଲିଲେ। ଓଡ଼ିଆ ଚ୍ୟାନେଲରେ ଆଫ୍ରିକାର ଭିଡ଼ିଓ କରି ଛାଡ଼ିଲେ ଟ୍ରାଭେଲ୍ କରିକି। ଦେଖୁ ଦେଖୁ ତାଙ୍କ ଚ୍ୟାନେଲ ପୁରା ଭିଡ଼ିଓ ଭାଇରାଲ ହେଲା। ଚ୍ୟାନେଲ ପୁରା ରକେଟ ଭଳିଆ ଉଡ଼ିଲା, ସବସ୍କ୍ରାଇବର ବଢ଼ିଲା। ସବସ୍କ୍ରାଇବର ଏବେ 3,78,000 ପ୍ଲସ୍ ସବସ୍କ୍ରାଇବର। ସେ ବହୁତ ଭଲ ଲୋକ। ସେ ଟ୍ରାଭେଲ୍ ଭିଡ଼ିଓ ବନାନ୍ତି। ତାଙ୍କ ଲାଇଫଷ୍ଟାଇଲ୍ ତ ଆପଣମାନେ ଜାଣିଥିବେ। ତାଙ୍କ ଚ୍ୟାନେଲରେ ତାଙ୍କେ ଭିଡ଼ିଓ କରି ଛାଡ଼ିଥିଲେ ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ, ଆପଣମାନେ ତ ଜାଣିଥିବେ। ତାଙ୍କର ତିନୋଟି ଚ୍ୟାନେଲ୍ ଅଛି, ଓଡ଼ିଆ, ସାନ୍ତାଳୀ, ହିନ୍ଦୀ, ତିନିଟି ଚ୍ୟାନେଲ୍ ଅଛି। ସେ ତିନୋଟି ଯାକ ଚ୍ୟାନେଲରେ ସେ କାମ କରୁଛନ୍ତି। ସବୁଦିନ ଡେଲି ବ୍ଲଗ୍ କରନ୍ତି ତାଙ୍କେ। ସେ ଇଣ୍ଟରନ୍ୟାସନାଲ୍ ବ୍ଲଗର ଭାବେ ପରିଚିତ। ଓଡ଼ିଶାରେ ଘରେ ଘରେ ସେ ପରିଚିତ ଲବ ହଂସା ଭାଇ। ସମସ୍ତ ବ୍ଲଗରକୁ ପଛରେ ପକାଇ ସେ ଏବେ ଆଗକୁ ପଳେଇଛନ୍ତି ଲବ ହଂସା ଭାଇ। ଲବ ହଂସା ଭାଇକୁ ବା କିଏ ବା ଚିହ୍ନି ନଥିବ? ଓଡ଼ିଶାର ଗୌରବ ଲବ ହଂସା ଭାଇ। ସେ ଅନ୍ୟାନ୍ୟ କଣ୍ଟ୍ରିକି ଯାଇ ଆମ ଓଡ଼ିଶାର ନାଁକୁ ବହୁତ ଉପରେ ରଖିଛନ୍ତି। ସମସ୍ତଙ୍କ ପାଟିରୁ କଥା କହି କାଢ଼ୁଛନ୍ତି ଜୟ ଜଗନ୍ନାଥ। ୟାଠୁ ବଡ଼ ଆଉ କିଛି ନାହିଁ। ଲବ ହଂସା ଭାଇ ଯେଉଁ ଭିଡ଼ିଓ କରନ୍ତି, ତାଙ୍କ ଭିଡ଼ିଓ ଯାକ ମନିଟାଇଜ୍ ହୁଏ ନାହିଁ। ତାଙ୍କ ଭିଡ଼ିଓରେ ୟେଲୋ ଡଲାର ଆସେ ବେଶୀ ଆଉ ଏଡ଼୍ ଚାଲୁ ହୁଏନି। ଯେଉଁ ଭିଡ଼ିଓ ଯାକ ୟେଲୋ ଡଲାର ଆସେ, ସେ ଭିଡ଼ିଓ ଯାକରେ ଟଙ୍କାଟେ ବି ଲବ ହଂସା ଭାଇକୁ ମିଳେ ନାହିଁ। କିନ୍ତୁ ସେ କଥାକୁ ତାଙ୍କେ ଖାତିର କରନ୍ତିନି। ପଇସା ମିଳୁ କିମ୍ବା ନ ମିଳୁ, ଡେଲି ବ୍ଲଗ୍ ବନାଇ ଲୋକଙ୍କୁ ଛାଡ଼ୁଛନ୍ତି। ଲୋକ ତାଙ୍କ ଭିଡ଼ିଓକୁ ଏତେ ପ୍ରଶଂସା କରୁଛନ୍ତି ଯେ ଜଗି ଜଗି ଦେଖୁଛନ୍ତି। ଲବ ହଂସା ଭାଇ ଆମର ଛୋଟ ଛୋଟ ୟୁଟ୍ୟୁବରକୁ ବେଶୀ ଭଲ ପାଆନ୍ତି, କାରଣ ସେ ନିଜେ କହିଥିଲେ, ନ୍ୟୁଜ୍ ଚ୍ୟାନେଲରେ ବାଇଟ୍ ଦେବା ଅପେକ୍ଷା ଆମ ଛୋଟ ଛୋଟ ୟୁଟ୍ୟୁବରକୁ ଟାଇମ୍ ଦେଲେ ମୋ ପାଇଁ ସେତିକି ଭଲ ହୁଅନ୍ତା। ମୋ ତରଫରୁ ତାଙ୍କେ କିଛି ଜାଣନ୍ତେ, ଶିଖନ୍ତେ ଆଉ କିଛି ଇନକମ୍ କରନ୍ତେ। ତ ଗାଇସ୍, ଏଇ ଦୁଇ ଜଣ ଓଡ଼ିଶାରେ ଟ୍ରେଣ୍ଡିଂରେ ଅଛନ୍ତି, ଲବ ହଂସା ଭାଇ ବା ମୁଁ ଟ୍ରାଭେଲର, ଅନଟ୍ୟାଲେଣ୍ଟେଡ୍ ଗାଏ ବା ଉଦିତ ନାୟକ। ତ ଯେଉଁମାନେ ଲବ ହଂସା ଆଉ ଅନଟ୍ୟାଲେଣ୍ଟେଡ୍ ଗାଏକୁ ଭଲ ପାଉଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ନିଶ୍ଚୟ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗ ପାଖକୁ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ,